କର୍ପୋରେଟ୍ ସପକ୍ଷ ତଥା କୃଷକ ବିରୋଧୀ କୃଷିଆଇନକୁ ରଦ୍ଦ କରିବାଦାବୀରେ ଅଖିଳଭାରତ କୃଷକସମିତି ପକ୍ଷରୁ ପୁରୁଣା ବସ୍ଷ୍ଟାଣ୍ଡଠାରେ ମୋଦୀ, ଅମ୍ବାନୀ, ଆଦାନୀର କୁଶପୁତ୍ତଳିକା ଦାହ କରାଯାଇଛି।
ଅଖିଳଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଆହ୍ୱାନରେ କର୍ପୋରେଟର କମ୍ପାନୀ ସପକ୍ଷରେ କୃଷକ ଓ କୃଷି ବିରୋଧୀ ଯେଉଁ ତିନୋଟି କୃଷି ଆଇନ ଓ ଜନବିରୋଧୀ ବିଦ୍ୟୁତ୍ ସଂଶୋଧନ ବିଲ୍ 2020 କେନ୍ଦ୍ର ମୋଦୀ ସରକାର ଆଣିଛନ୍ତି, ତାକୁ ରଦ୍ଦ କରିବା ପାଇଁ ଦୀର୍ଘ 8 ଦିନ ଧରି ପ୍ରବଳ ଥଣ୍ଡା କାକରରେ ସାହସିକ ସଂଘର୍ଷ କରିଆସୁଛନ୍ତି। ତାକୁ ଭଣ୍ଡୁର କରିବା ପରେ ମୋଦୀ ସରକାର ସମସ୍ତ ପ୍ରକାର ଦମନ ପଦକ୍ଷେପ ଏବଂ ଆଲୋଚନାକୁ ଡାକି ଭୁଆଁ ବୁଲାଇବା ନୀତି ଆପଣାଉଛନ୍ତି। ଏହି ଭୁଆଁ ବୁଲା ନୀତି ବିରୁଦ୍ଧରେ ଆଜି 5 ଡିସେମ୍ବର ପ୍ରତ୍ୟେକ ଗାଁରେ କର୍ପୋରେଟର ଅମ୍ବାନୀ, ଆଦାନୀ ସହିତ ମୋଦୀ ସରକାରଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ଆସନ୍ତା 8 ଡିସେମ୍ବର ଭାରତ ବନ୍ଦକୁ ସଫଳ କରିବା ନିମନ୍ତେ ଆହ୍ୱାନ ଦେଇଛି କୃଷକ ସଂଗଠନ। ଆଜିର ଏହି ବିକ୍ଷୋଭରେ ଅଖିଳଭାରତ କୃଷକ ସଭା, ଅଖିଳଭାରତ କିଷାନ ମହାସଭା, ଓଡ଼ିଶା କୃଷକ ସଭା, ଅଖିଳଭାରତ କ୍ରାନ୍ତିକାରୀ କୃଷକ ସଭା, ଅଲ୍ ଇଣ୍ଡିଆ କିଷାନ ଖେତ ମଜଦୁର ସଂଗଠନ, ଋଷିକୁଲ୍ୟା ରୟତ ମହାସଭା, ବିଭିନ୍ନ ଶ୍ରମିକ ସଂଗଠନ ଓ ସାମାଜିକ ସଂଗଠନର ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ। ଏହି ଅବସରରେ ଏଆଇକେଏମ୍ଏସ୍ର ଜାତୀୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ସମ୍ପାଦକ ପ୍ରତାପ ନାୟକ, ଏଆଇକେଏସ୍ ଜିଲ୍ଲା ସମ୍ପାଦକ ରାଜୀବ ଲୋଚନ ପଣ୍ଡା, ନୀଳକଣ୍ଠ ଦାସ, ଏସ୍ କ୍ରିଷ୍ଣା ରେଡ୍ଡି, ଓଡ଼ିଶା କୃଷକ ସଭାର ଜିଲ୍ଲା ଯୁଗ୍ମ ସମ୍ପାଦକ ବସନ୍ତ ନନ୍ଦ, ବିଦ୍ୟାଧର ଜେନା, ବାବୁଲା ନାୟକ, ଶ୍ୟାମ ବେହେରା, କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ ଶଙ୍କର ସାହୁ, ଋଷିକୁଲ୍ୟା ରୟତ ମହାସଭାର ସୀମାଞ୍ଚଳ ନାହକ, ବିଜୟ ସ୍ୱାଇଁ, ଏଆଇକେଏମ୍ଏସ୍ର ଉଦ୍ଧବ ମହାଙ୍କୁଡ଼ ଆଦି ନେତୃତ୍ୱ ନେଇଥିଲେ। ଏହାକୁ ସମର୍ଥନ ଜଣାଇ ସିଆଇଟିୟୁର ଯୁଧିଷ୍ଠିର ବେହେରା, ସାମାଜିକ କର୍ମୀ ମଧୁସୂଦନ, ଶ୍ରୀନିବାସ ରାଓ, ଲେନା ଚାନ୍ଦ, ନୃସିଂହ ରଥ ଆଦି ସାମିଲ ହୋଇଥିଲେ। ବିକ୍ଷୋଭ ପ୍ରଦର୍ଶନ ସହ କର୍ପୋରେଟର ଅମ୍ବାନୀ, ଆଦାନୀ ଓ ମୋଦୀ ସରକାରଙ୍କ କୁଶପୁତ୍ତଳିକାରେ ଅଗ୍ନି ସଂଯୋଗ କରିଥିଲେ। କୃଷକ ବିରୋଧୀ ତିନୋଟି କୃଷି ଆଇନ ଓ ଜନବିରୋଧୀ ବିଦ୍ୟୁତ୍ ବିଲ୍ 2020 ରଦ୍ଦ ନ ହେବା ପର୍ଯ୍ୟନ୍ତ ସାରା ଦେଶରେ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଆଜି ଡାକରା ଆସିଛି, ଆସନ୍ତା 8 ତାରିଖ ଦିନ ସମଗ୍ର ଭାରତବର୍ଷ ବନ୍ଦ ହେବ, ହରତାଳ ହେବ ଏବଂ ଜନତା କର୍ଫ୍ୟୁ ହେବ ସମଗ୍ର ଭାରତବର୍ଷରେ। ଆଜି 4-5 ଜଣ ସେଠି କୃଷକ ମଲେଣି, ତା ସତ୍ତ୍ୱେ ମଧ୍ୟ ଆଜି କେନ୍ଦ୍ର ସରକାର, ନରେନ୍ଦ୍ର ମୋଦୀ ସରକାର ନିଦ ଭାଙ୍ଗୁନାହିଁ। ଯେଉଁ ଦାବି ନେଇକରି ସମଗ୍ର ଭାରତବର୍ଷରେ ଆଜି 300ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଆଜି ଏକଜୁଟ ହେଇଛନ୍ତି, ପ୍ରତିବାଦ କରୁଛନ୍ତି। କେନ୍ଦ୍ର ସରକାରର ଏ ଜନ ବିରୋଧୀ, ଖାଉଟି ବିରୋଧୀ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନକୁ ରଦ୍ଦ କରାଯାଉ, ନୂତନ ବିଦ୍ୟୁତ ବିଲ୍କୁ ରଦ୍ଦ କରାଯାଉ, ପ୍ରାଇଭେଟ ମଣ୍ଡି ବ୍ୟବସ୍ଥାକୁ ରଦ୍ଦ କରାଯାଉ, କୃଷକକୁ ତାର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରୁ ସରକାର। ଏ ଦାବି ନେଇକି ଲଢ଼େଇ ଆନ୍ଦୋଳନ ବର୍ତ୍ତମାନ ଅବ୍ୟାହତ ରହିଛି। ଆଜି ଆମେ ସମଗ୍ର ଦେଶରେ ଆଜି ଯେଉଁ ମୋଦୀ ସରକାର ଗୌତମ ଆଦାନୀ, ମୁକେଶ ଅମ୍ବାନୀର ସ୍ୱାର୍ଥ ପାଇଁ ଭାରତବର୍ଷର କୃଷକ ସମାଜର ସ୍ୱାର୍ଥକୁ ଆଜି ଜଳାଞ୍ଜଳି ଦେଇছে, ଜନସାଧାରଣଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇছে, ଆଜି ସେଭଳି କର୍ପୋରେଟ ସଂସ୍ଥା ଗୌତମ ଆଦାନୀ, ମୁକେଶ ଅମ୍ବାନୀର ଆମେ ଆଜି କୁଶପୁତ୍ତଳିକା ଦାହ କରୁଛୁ। ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ ରହିଛି। ଭାରତବର୍ଷର କୃଷି ରାଷ୍ଟ୍ରମନ୍ତ୍ରୀ, କୃଷି ମନ୍ତ୍ରୀ ହେଉଛି ନରେନ୍ଦ୍ର ସିଂ ତୋମର, ତାଙ୍କର ମଧ୍ୟ ଆମେ ଆଜି କୁଶପୁତ୍ତଳିକା ଦାହ କରୁଛୁ।